ସମ୍ବଲପୁର ସହରରେ କାଳିଆ ଠାକୁରଙ୍କ ସବୁଠୁ ବଡ଼ ଉତ୍ସବ ଘୋଷଯାତ୍ରା ବା ପବିତ୍ର ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସାରା ସମ୍ବଲପୁର ସହର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମ୍ବଲପୁର ସହରରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରଗୁଡ଼ିକରେ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସହରର ବ୍ରହ୍ମପୁରା ମନ୍ଦିର, ସାକ୍ଷୀପଡ଼ାସ୍ଥିତ ଶ୍ରୀ ରାଧା ମଦନ ଗୋପାଳ ମନ୍ଦିର, ମୋଦିପଡ଼ା ଜଗନ୍ନାଥ ମନ୍ଦିର, କ୍ଷେତରାଜପୁର ଜଗନ୍ନାଥ ମନ୍ଦିର ଓ ହୀରାକୁଦ କଲ୍ଲୋପଡ଼ାଠାରେ ଥିବା ଜଗନ୍ନାଥ ମନ୍ଦିର ସମେତ ସହରର ସମସ୍ତ ମନ୍ଦିରଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ ଗୋଟିଏ ଦିନରେ ନେତ୍ରୋତ୍ସବ ସହ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପଡ଼ୁଥିବାରୁ ପ୍ରଥମେ ନେତ୍ରୋତ୍ସବ ସହ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ବିଧି ସମସ୍ତ ରୀତିନୀତି ଅନୁସାରେ ବିଭିନ୍ନ ମନ୍ଦିରଗୁଡ଼ିକରେ ସମାପିତ କରାଯାଇଥିଲା। ଅନ୍ୟପକ୍ଷରେ ସମସ୍ତ ଜଗନ୍ନାଥ ମନ୍ଦିରଗୁଡ଼ିକରେ ଜୟ ଜଗନ୍ନାଥ ଧ୍ୱନିରେ ପୂଜକଙ୍କ ସହ ମନ୍ଦିର କମିଟିର ସଭ୍ୟମାନଙ୍କ ଉପସ୍ଥିତିରେ ରୀତିନୀତି ଅନୁସାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା।
ଇଏ 100 ବର୍ଷ ପ୍ଲସ୍ର ମନ୍ଦିର ଆଜ୍ଞା। ଆଉ ଇଏ ମନ୍ଦିରଟା ଆମର ପୁରୀ ମନ୍ଦିର ସାଙ୍ଗେ ଆଟାଚ୍ ଅଛି। ଆମର ସବୁ ନୀତି ନିୟମ ତାଙ୍କର ସାଙ୍ଗେ ଚାଲୁଛି ଆଉ ଚାଲି ଆସିଛି ଅନନ୍ତକାଳରୁ। ଏ ବର୍ଷ ଟିକେ ଛୁଆମାନେ ଭଲ କରି ମେହନତ କରିଛନ୍ତି, ଟିକେ ଭଲ କରି ବାହାରୁଛି, ଭିଡ଼ ହେଇଛି ଆଜ୍ଞା।
ଭକ୍ତମାନଙ୍କର ଭିଡ଼ କେନ୍ତା ରହିଛି, କେନ୍ତା ତାଙ୍କର ସୁରକ୍ଷା କେନ୍ତା କରୁଛନ୍?
ପୋଲିସ ସୁରକ୍ଷା ଅଛି, ଆମର ଭଲେଣ୍ଟିୟର ଅଛନ୍।
ନୀତିକର୍ମ କେନ୍ତା କଲେ?
ଏକଦମ ଆଜ୍ଞା, ପିନ୍ ଟୁ ପିନ୍ ପୁରୀ ମନ୍ଦିରକୁ ଆମେ ମାନେ ତାଙ୍କରନୁ ଇଣ୍ଟରନେଟ୍ରେ ଡାଉନଲୋଡ଼ କରିକି ସେଇ ହିସାବ କରିଛୁ।
ପରେ ଛେରା ପହଁରା କାର୍ଯ୍ୟ ସମାପିତ ହେବା ପରେ ହଜାର ହଜାର ଭକ୍ତମାନଙ୍କର ଗହଣରେ ରଥ ଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ବିଭିନ୍ନ ଜଗନ୍ନାଥ ମନ୍ଦିରଗୁଡ଼ିକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ କୀର୍ତ୍ତନ ପରିବେଷଣ ମଧ୍ୟ କରାଯାଇଥିଲା। ଏହା ସହ ରଥଯାତ୍ରା ସମୟରେ ସୁରୁଖୁରୁରେ ରଥଯାତ୍ରା କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ପାଖାପାଖି 25 ବର୍ଷ ଉପରେ ହେବ ଆମର ଏଇ ରଥଯାତ୍ରା ପରିଚାଳନା ହେଉଛି। ଇଏ ହେଉଛି ହୀରାକୁଦର ଦ୍ୱିତୀୟ ରଥଯାତ୍ରା। ଇଏ ପାଇଁ ଆମେ ବହୁତ ଖୁସି ଯେ ଜଗନ୍ନାଥ ଆମକୁ ଏତିକି ଉପଯୋଗ ଦେଇଥିବା ଯୋଗୁଁ ଆମେ ବହୁତ ଖୁସି ଯେ ଜଗନ୍ନାଥ ଆମକୁ ଏତିକି ଦେଇଛନ୍ତି, ସୁଯୋଗ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ। ଏଥିପାଇଁ ଆମେ ତାଙ୍କ ପାଖେ ଚିର ଉପକୃତ ଏବଂ ଚିରକୃତଜ୍ଞ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଏଇ ରଥଯାତ୍ରା ଏମିତି ଚାଲି ରହିଥାଉ। ସାର୍, ରୀତିନୀତି ଆଜ୍ଞା ଆମର ପୂର୍ବପୁରୁଷର ଯାହା ଯେମିତି ଚାଲି ଆସିଛି ସେଇଭଳିଆ ଆଜି ଯେହେତୁ ପ୍ରତ୍ୟେକ ବର୍ଷ ନେତ୍ର ଉତ୍ସବ ଗୋଟେ ଦିନ, ରଥଯାତ୍ରା ଗୋଟେ ଦିନ ହୁଏ। ଏ ବର୍ଷର ଯେହେତୁ ନୀତିକାନ୍ତିରେ ପରିବର୍ତ୍ତନ ହେବା ଯୋଗୁଁ ଗୋଟିଏ ଦିନ ରଥଯାତ୍ରା ଆଉ ନେତ୍ର ଉତ୍ସବ ଅଛି। ଆଜି ସକାଳେ ନେତ୍ର ଉତ୍ସବର ସରିଛି। ନେତ୍ର ଉତ୍ସବର ଅନ୍ନପ୍ରସାଦ ସମସ୍ତଙ୍କୁ ବଣ୍ଟନ ହେଇଛି। ଏବେ ବର୍ତ୍ତମାନ ପହଣ୍ଡି ହେବ, ରାଜାଭିଷେକ ହେବ। ରାଜାଭିଷେକ ହେଲା ପରେ ଆମର ପହଣ୍ଡି ବିଜେ ଆରମ୍ଭ, ରଥଯାତ୍ରା ଆରମ୍ଭ କରାହେବ।
ପୂଜା ସେନୁ ହେଇକରି ଫେର୍ ଇନୁ ଆସିବା, ଭଗବାନ ଇନୁ ସ୍ଥାପିତ ହେବେ। ଭିଡ଼ ହେଇଛେ और ଆଗାମୀ ଦିନ ବି ଇତାରନୁ ବି और ଜୋର କର୍ମା। ଇ ତ ଐତିହାସିକ ଭିଡ଼ ହେଇଯାଇଛେ, ଲେକିନ और ଆମକୁ ଆଶା ନାଇଁ ଥିଲା କି ଏତେ ଭିଡ଼ ହେବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।